ହ୍ୟାଲୋ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ତରଳ ସଂଯୋଜକ ଟିସୁ। କିଏ ଆମର ତରଳ ସଂଯୋଜକ ଟିସୁ? ରକ୍ତ। ଠିକ୍ ଅଛି। ତାହେଲେ ଆମର ଆଉ ଗୋଟେ ସଂଯୋଜକ ଟିସୁ ଅଛି, ଯେଉଁଟାକି କଠିନ। କିଏ କହିଲ? ଅସ୍ଥି। ତାହେଲେ ଅସ୍ଥି ହେଉଛି ଆମର ଗୋଟେ କଠିନ ସଂଯୋଜକ ଟିସୁ। ଏହା ଶରୀରର ଆକାର ନିର୍ଦ୍ଧାରଣ କରେ। ତାହେଲେ ଅସ୍ଥି କ'ଣ କରେ? ଆମ ଶରୀରର ଆକାର କେମିତି ହେବ, ଏଇଟା ନିର୍ଦ୍ଧାରଣ କିଏ କରେ? ଅସ୍ଥି। ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରର ଚଳନ ସମ୍ଭବ ହୋଇଥାଏ। ତାହେଲେ ଏ ଯେଉଁ ଅସ୍ଥି ଆଉ ପେଶୀର ସଂଯୋଗ ହୋଇଛି, ଯାହାଫଳରେ ଆମେ କ'ଣ ଚାଲିପାରୁଛୁ, ହାତ ଗୋଡ଼କୁ ମୁଭ୍ କରିପାରୁଛୁ। ଠିକ୍ ଅଛି। ତ ଏଇଟା ଯେଉଁ ହାତ ଗୋଡ଼ ମୁଭ୍ କରିବା ବା ଆମ ବଡ଼ିରେ ଯାହା ବି ଚଳନ ହେଉଛି, ବେଣ୍ଡ ହୁଅ କି ତୁମେ ଚାଲ, ଡେଇଁବା, ଯାହା ବି ସବୁ ମୁଭମେଣ୍ଟ ତୁମେ କରୁଛ, ଠିକ୍ ଅଛି, ଯାହା ବି ତୁମର ମୁଭମେଣ୍ଟ ରହିଲା ସବୁ, ତାହେଲେ ସେଇଟା ଅସ୍ଥି ଆଉ ପେଶୀ ଟିସୁର ସଂଯୋଗ ପାଇଁ ହେଇଛି। ଏହି ଟିସୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ କୁହାଯାଏ। ତାହେଲେ ଜାଣିପାରିଲ, ଅସ୍ଥି ସହ ପେଶୀ ଟିସୁର ଯେଉଁ ସଂଯୋଗ ହୋଇଛି, ତାର ସେଥିରେ ଯେଉଁ କୋଷ ଥାଆନ୍ତି, ତାକୁ କ'ଣ କୁହନ୍ତି? ଅସ୍ଥିକୋଷ ବା ଅଷ୍ଟିଓସାଇଟ୍। ତାହେଲେ ତୁମକୁ ଯଦି କ୍ୱେଶ୍ଚିନ୍ ପଚାରିବ, ଆନ୍ସର୍ ତୁମେ ଲେଖିପାରିବ ଅଷ୍ଟିଓସାଇଟ୍ ବୋଲି। କ'ଣ କ୍ୱେଶ୍ଚିନ୍ ହେବ? ଅସ୍ଥି ସହ ପେଶୀ ଟିସୁର ସଂଯୋଗର, ଅସ୍ଥି ଓ ପେଶୀ ଟିସୁର ସଂଯୋଗରେ ଥିବା କୋଷକୁ କ'ଣ କୁହନ୍ତି? ଅସ୍ଥିକୋଷ ବା ଅଷ୍ଟିଓସାଇଟ୍। ଆଉ ଏହି ଟିସୁଟି ବେଶ ଦୃଢ଼ ଆଉ ଟାଣ। ତାହେଲେ ତୁମ ଅସ୍ଥି ଯେଉଁଟା, ସେ ଟିସୁ ତ ଦୃଢ଼ ଆଉ ଟାଣ ହେଇଥିବ ବୋଲି ତୁମେ ଜାଣିପାରୁଛ। ଏହାର ମ୍ୟାଟ୍ରିକ୍ସରେ କ୍ୟାଲସିୟମ୍ ଆଉ ଫସ୍ଫରସର ଯୌଗିକ ଉପାଦାନର ଗଠିତ। ତାହେଲେ ୟା ଭିତରେ ଯେଉଁ ମ୍ୟାଟ୍ରିକ୍ସ ରହିଛି ଅସ୍ଥି ଭିତରେ, କେଉଁଥିରେ ଗଠିତ ହୋଇଛି ସେଇଟା? କ୍ୟାଲସିୟମ୍ ଆଉ ଫସ୍ଫରସରେ। ତାପରେ ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କୁହାଯାଏ। ଏଇଥିରୁ ଗୋଟେ ନା ଗୋଟେ ସର୍ଟ କ୍ୱେଶ୍ଚିନ୍ ନିଶ୍ଚିତ ଆସେ, ତୁମେ ମନେ ରଖିବ। ଗୋଟେ ଲିଗାମେଣ୍ଟ, ଗୋଟେ ଟେଣ୍ଡନ। ଆମ ଶରୀରର ଅସ୍ଥି ଆଉ ଅସ୍ଥିକୁ ଯିଏ ସଂଯୋଗ କରେ, ସେ ହେଲା ଲିଗାମେଣ୍ଟ। ତାହେଲେ ଅସ୍ଥି ସହ ଅସ୍ଥିର ସଂଯୋଗ ହେଲା କ'ଣ? ତାକୁ ଆମେ କ'ଣ କୁହନ୍ତି? ଲିଗାମେଣ୍ଟ। ତାପରେ ଆସିଲା ଆମର ଲିଗାମେଣ୍ଟ କ'ଣ? ଲିଗାମେଣ୍ଟ ହେଉଛି ଆମର ଗୋଟେ ନମନୀୟ ଟିସୁ। ଏହା ଅତି ଦୃଢ଼ ଓ ଶକ୍ତିଶାଳୀ। ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସରେ ଅଛି। ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ। ଠିକ୍ ଅଛି। ଯେମିତି ଆମର ଅସ୍ଥିର ମ୍ୟାଟ୍ରିକ୍ସ ରହିଛି, ସେମିତି ଆମ ଲିଗାମେଣ୍ଟର ବି ମ୍ୟାଟ୍ରିକ୍ସ ଅଛି, ଯେଉଁଟାକି ଗୋଟେ ତନ୍ତୁମୟ ଟିସୁ। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କୁହାଯାଏ। ଅସ୍ଥି ସହ ଅସ୍ଥି ପଢ଼ିଲ ତୁମେ କ'ଣ? ଲିଗାମେଣ୍ଟ। ଆଉ ଅସ୍ଥି ସହ ଯେତେବେଳେ ଆମର ଆସିଯିବ କ'ଣ? ପେଶୀ, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ କୁହନ୍ତି ଟେଣ୍ଡନ। ଠିକ୍ ଅଛି। ଅସ୍ଥି ସହ ପେଶୀର ସଂଯୋଗକୁ କ'ଣ କୁହନ୍ତି? ଟେଣ୍ଡନ। ଏଇଟାକୁ ମନେ ରଖିବ, ଏଥିରୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ତୁମର ଆସେ। ତାହେଲେ ଅସ୍ଥି ସହ ଅସ୍ଥିର ସଂଯୋଗ ହେଲା ଲିଗାମେଣ୍ଟ, ଅସ୍ଥି ସହ ପେଶୀର ସଂଯୋଗ ହେଲା କ'ଣ? ଟେଣ୍ଡନ। ଆଉ ଏହା ମଧ୍ୟ ତନ୍ତୁମୟ ଟିସୁ। ସେଇଟା ଯେମିତି ଗୋଟେ ତନ୍ତୁମୟ ଟିସୁ, ଏଇଟା ବି ଗୋଟେ ତନ୍ତୁମୟ ଟିସୁ। ଏହା ମଧ୍ୟ ତନ୍ତୁମୟ ଟିସୁ ବା ଫାଇବ୍ରସର ଅନ୍ତର୍ଗତ। ଏହା ଦୃଢ଼, ଅନମନୀୟ ଏବଂ କମ୍ ପ୍ରସାରଣଶୀଳ। ଠିକ୍ ଅଛି। ନମନୀୟ ହେଉଛି ଲିଗାମେଣ୍ଟ, କିନ୍ତୁ ଅନମନୀୟ ହେଉଛି କିଏ? ଟେଣ୍ଡନ। ଦେଖ, ତାହେଲେ ଏଇଟା ହେଉଛି ଆମର ଅସ୍ଥିକୋଷଟା, ଏଇଭଳିଆ ଦେଖାଯାଏ। ଦେଖିପାରୁଛ? ଏଇଟା ହେଉଛି ଆମର ଅସ୍ଥିକୋଷ। ଆଉ ତା ମଝିରେ ଯେଉଁଟା ଗୋଲିଆ ଅଂଶ ରହିଛି, କୋଷର ମଝିରେ କ'ଣ ଥାଏ? ନ୍ୟୁକ୍ଲିୟସ୍, ମାନେ ନ୍ୟଷ୍ଟି। ମାନେ କ'ଣ? ନ୍ୟଷ୍ଟି ରହିଛି। ଠିକ୍ ଅଛି। ତାପରେ ଆସିଲା ଆମର ଉପାସ୍ଥି। ତାହେଲେ ଅନ୍ୟ ଏକ ସଂଯୋଗ ଟିସୁମାନଙ୍କ ପରି ଉପାସ୍ଥି ମଧ୍ୟ ଏକ ସଂଯୋଜକ ଟିସୁ। ଯେମିତି ଅସ୍ଥି ଗୋଟେ ସଂଯୋଜକ ଟିସୁ, ଉପାସ୍ଥି ମଧ୍ୟ ଗୋଟେ ସଂଯୋଜକ ଟିସୁ। ଏହା କିଛି କୋଷତନ୍ତୁ ବା ଆଧାର ଦ୍ୱାରା ଗଠିତ। ଉପାସ୍ଥିରେ ଥିବା କୋଷକୁ ଉପାସ୍ଥି କୋଷ କୁହାଯାଏ। ତାହେଲେ ଉପାସ୍ଥିରେ ଥିବା କୋଷକୁ କ'ଣ କୁହନ୍ତି? ଉପାସ୍ଥି କୋଷ। ଏହାର ମ୍ୟାଟ୍ରିକ୍ସ ବା ଆଧାର ପ୍ରୋଟିନ୍, ଶର୍କରା ଦ୍ୱାରା ଗଠିତ। ତାର ମ୍ୟାଟ୍ରିକ୍ସ ବା ଆଧାରରେ କ'ଣ ରହିଥାଏ? ପ୍ରୋଟିନ୍ ରହିଥାଏ, ଶର୍କରା ରହିଥାଏ। ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ, ବହିର୍କର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିରେ ଉପାସ୍ଥି ରହିଥାଏ। ତାହେଲେ ତୁମେ ଯେତେବେଳେ ଚିକେନ୍ ଖାଇଥିବ କି ମଟନ୍ ଖାଇଥିବ, ତ ସେ ଯେଉଁ ଯାହା ସବୁ ହାଡ଼ ଥାଏ ନା, ଦେଖିବ କିଛି ହାଡ଼ଟା ତୁମେ ଦାନ୍ତରେ ଚୋବେଇ ଖାଇପାର, ତ ସେଇଟାକୁ ହିଁ କୁହନ୍ତି ଉପାସ୍ଥି। ତାହେଲେ ଜାଣିପାରିଲ, ଯେଉଁଟାକୁ ନରମ ହାଡ଼ କୁହନ୍ତି, ସେଇଟା ହିଁ ହେଉଛି ଆମର ଉପାସ୍ଥି। ତ ଆମ ଶରୀରରେ ଯେଉଁ ଲମ୍ବା ଅସ୍ଥିର ଅଗ୍ରଭାଗ ଅଛି, ଆଉ ଆମ ନାକ ମାନେ ନାସାପଟରେ, ଆଉ କର୍ଣ୍ଣରେ ବହିକର୍ଣ୍ଣ ଯେଉଁଟା ରହିଲା, ଆଉ ସ୍ୱରପେଟିକା। ସ୍ୱରପେଟିକା ମାନେ କ'ଣ? ଯାହାର କମ୍ପନ ଦ୍ୱାରା ଆମର ଧ୍ୱନି ସୃଷ୍ଟି ହୋଇଥାଏ। ଆଉ ଶ୍ୱାସନଳୀ, ଯେଉଁଟା ଆମେ ଶ୍ୱାସକ୍ରିୟା କରୁଛନ୍ତି, ଶ୍ୱାସନଳୀ ତାର ଯେଉଁ ଭିତର ପାଖଟା, ଏଇଟା ତିଆରି ହେଇଥାଏ। ତାପରେ ଆମର ପଞ୍ଜରା ହାଡ଼, ଏଗୁଡ଼ା ସବୁ ଉପାସ୍ଥି ରହିଛି। କାନରେ ଉପାସ୍ଥି ଥିବାରୁ ଆମେ ତାହାକୁ ବଙ୍କା କରିପାରୁ, କିନ୍ତୁ ହାତର ଅସ୍ଥିକୁ ଆମେ ବଙ୍କା କରିପାରୁ ନାହିଁ। ତାହେଲେ ଆମର କାନଟାକୁ ମୋଡ଼ିଲେ କ'ଣ ମୋଡ଼ି ହେଇଯାଏ? କାହିଁକି ମୋଡ଼ି ହେଇଯାଏ? ହାତ ଗୋଡ଼ ମୋଡ଼ିଲେ ତ ମୋଡ଼ି ହେଉନି, କାହିଁକି ନା ଆମ କାନରେ ରହିଛି କ'ଣ? ଉପାସ୍ଥି। କିନ୍ତୁ ଆମର ହାତ କିମ୍ବା ଗୋଡ଼ରେ ଏଗୁଡ଼ା ସବୁ ଯେହେତୁ ଅସ୍ଥି ରହିଛି, ସେଥିପାଇଁ ଆମେ ତାଙ୍କୁ ବଙ୍କା କରିପାରୁନାହୁଁ। ତାହେଲେ ଚର୍ମ ଓ ମାଂସପେଶୀ ମଝିରେ ଥିବା ରକ୍ତବାହିନୀ ନଳୀ, ଅସ୍ଥି ମଜ୍ଜା ଭିତରେ ଥିବା ସ୍ନାୟୁର ଚାରିଦିଗରେ ଏରିଓଲାର କନେକ୍ଟିଭ୍ ଟିସୁ ରହିଛି। ତାହେଲେ ଏଇଟା ଗୋଟେ ତୁମର ସର୍ଟ କ୍ୱେଶ୍ଚନ୍ ହେଇପାରିବ। ଏଇ ଏରିଓଲାର କନେକ୍ଟିଭ୍ ଟିସୁ କେଉଁଠି ରହିଛି? ଆମର ଚର୍ମ ଆଉ ମାଂସପେଶୀ ମଝିରେ ଯେଉଁ ରକ୍ତବାହିନୀ ନଳୀ ଅଛି ସେଠି ଅଛି, ଅସ୍ଥି ମଜ୍ଜା ଭିତରେ ଅଛି, ସ୍ନାୟୁର ଚାରିଦିଗରେ ରହିଛି କ'ଣ? ଏରିଓଲାର କନେକ୍ଟିଭ୍ ଟିସୁ। ତାପରେ ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବାରେ ସହାୟକ ହେବା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ସହଯୋଗ ଏବଂ ଟିସୁ ମରାମତି କରିବାରେ ସାହାଯ୍ୟ କରିଥାଏ। ତାହେଲେ ଯେଉଁ ସଂଯୋଜକ ଟିସୁ ରହିଲା, ଏହାର କାମ କ'ଣ? ଆମର ବିଭିନ୍ନ ଅଙ୍ଗ ଭିତରେ ଯେଉଁ ଖାଲି ଜାଗା ଥାଏ ତାକୁ ପୂରଣ କରେ। ଆଉ କ'ଣ କରେ? ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ସହଯୋଗ କରିଥାଏ। ତାପରେ ଆମ ଟିସୁ ଯେତେବେଳେ ନଷ୍ଟ ହୋଇଯାଏ, ତାର ମରାମତି କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆମ ଶରୀରରେ ଚର୍ବି କେଉଁଠି ରହିଛି? ତାହେଲେ ଦେଖ, ଏଡ଼ିପୋଜ୍ ଟିସୁ ସାଧାରଣତଃ ଶରୀରର ଚର୍ମ ତଳେ ହେଲା। ତାହେଲେ ଚର୍ବି ଯେଉଁଟା ଏଡ଼ିପୋଜ୍ ଟିସୁ, ସେଇଟା ରହିଛି କେଉଁଠି? ଆମ ଚର୍ମ ତଳେ, ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଅନ୍ତର୍ବର୍ତ୍ତୀ ବା ମଝି ସ୍ଥାନରେ। ଏହି ଟିସୁର କୋଷ ଗୁଡ଼ିକ ସ୍ନେହସାର ଦାନା ବା ଫ୍ୟାଟ୍ ଗ୍ଲୋବ୍ୟୁଲ୍ ଉପରେ ଭରପୁର ହୋଇ ରହିଥାଏ। ତାହେଲେ ଏ ଯେଉଁ ଟିସୁ ଗୁଡ଼ାକ ସେଇଟା କେମିତି ହେଇକି ରହିଥାଏ? ଆମ ବଡ଼ିରେ ଫ୍ୟାଟ୍ ଗ୍ଲୋବ୍ୟୁଲ୍ ହେଇକି ଭର୍ତ୍ତି ହୋଇକି ରହିଥାଏ। ଗଚ୍ଛିତ ଚର୍ବିର ଏହି ସ୍ତରଟି ଶରୀର ପାଇଁ ଏକ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ। ତାହେଲେ ଏ ଯେଉଁ ଚର୍ବିର କାମ କ'ଣ? ଏଇଟା ଗୋଟେ ତାପ ପ୍ରତିରୋଧକ, ଠିକ୍ ଅଛି, ଯେଉଁଟାକି ଆମ ବଡ଼ିକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏହି ଏଡିପୋଜ୍ ଟିସୁ ମଧ୍ୟ ସଂଯୋଗ ଟିସୁର ଅନ୍ୟ ଏକ ଉଦାହରଣ, ଠିକ୍ ଅଛି। ତାହେଲେ ଗୋଟେ ପଢ଼ିଲ କ'ଣ? ରକ୍ତ ଗୋଟେ ସଂଯୋଗ ଟିସୁ, ତାପରେ ଅସ୍ଥି, ତାପରେ ଉପାସ୍ଥି, ତାପରେ ଏବେ ପଢ଼ିଲ କ'ଣ? ଏଡିପୋଜ୍ ଟିସୁ, ଯେଉଁଟାକି ଫ୍ୟାଟ୍ କୁହନ୍ତି, ହେଲା, ମେଦ ଯେଉଁଟା ହେଲା। ସେ ଯେଉଁ ମେଦବହୁଳତାଟା ଦେଖାଯାଏ, ଜାଣିବ, ଯେଉଁମାନଙ୍କର ମେଦବହୁଳତା ଦେଖାଯାଏ, ମାନେ ଯେଉଁମାନେ ଟିକେ ମୋଟା ହେଇଥାନ୍ତି, ସେମାନଙ୍କର ଫ୍ୟାଟ୍ଟା ଅଧିକ ଥାଏ। ଏବେ ଆସିଲା ଆମର ପେଶୀ ଟିସୁ। ତାହେଲେ ପେଶୀ ଟିସୁ ସାଧାରଣତଃ ସଂକୋଚନ ଆଉ ପ୍ରସାରଣଶୀଳ। ସଂକୋଚନ ମାନେ କ'ଣ? ଯେଉଁଟା ଜାକି ହେଇଯିବା, ହେଲା। ତ ସଂକୋଚନ ପ୍ରସାରଣ ମାନେ ଗୋଟେ ବେଲୁନଟାକୁ ତୁମେ ଫୁଙ୍କିଲ, ମାନେ ସେଇଟା ପ୍ରସାରଣ କଲ। ସଂକୋଚନ ମାନେ ସେଥିରେ ଯେତେବେଳେ ପବନଟା ତୁମେ ଛାଡ଼ିଦେବ, ସେତେବେଳେ ସେ କ'ଣ ହେଇଯିବ? ସଂକୁଚିତ ହେଇଯିବ। ତାହେଲେ ବୁଝିପାରିଲ ସଂକୋଚନ ଆଉ ପ୍ରସାରଣ କ'ଣ? ତାହେଲେ ଏହା ଶରୀରର ଅଙ୍ଗଚାଳନା ପାଇଁ ମୁଖ୍ୟ ଦାୟୀ। ତାହେଲେ ଆମେ ଯେଉଁ ଚାଲୁଛେ, ଦୌଡ଼ୁଛେ, ଯାହା ବି କରୁଛେ, ସେଟାରେ କିଏ ହେଲ୍ପ କରୁଛି ଆମକୁ? କେଉଁ ଟିସୁ? ପେଶୀ ଟିସୁ, ଠିକ୍ ଅଛି। ପେଶୀ କୋଷ ଗୁଡ଼ିକରେ କେତେକ ବିଶେଷ ପ୍ରକାର ସଂକୋଚନଶୀଳ ପ୍ରୋଟିନ୍ ରହିଛନ୍ତି। ତାହେଲେ କେତେକ ବିଶେଷ ପ୍ରକାର ସଂକୋଚନଶୀଳ ପ୍ରୋଟିନ୍ ରହିଛନ୍ତି କେଉଁଥିରେ? ପେଶୀ ଟିସୁରେ। ସେହି ପ୍ରୋଟିନ୍ ମାନଙ୍କ ଦ୍ୱାରା ଟିସୁର ସଂକୋଚନ ଓ ପ୍ରସାରଣ ଘଟି ଶରୀରର ଗତି ସମ୍ଭବ ହୁଏ। ଆଉ ଏଇ ଯେଉଁ ଟିସୁ ରହିଲେ, ପ୍ରୋଟିନ୍ ଯେଉଁଥିରେ ରହିଛନ୍ତି, ସଂକୋଚନଶୀଳ ପ୍ରୋଟିନ୍, ସେମାନେ କ'ଣ କରନ୍ତି? ଆମ ଗତି ସମ୍ଭବ କରିଥାନ୍ତି। ଆମ ଶରୀରରେ ନିମ୍ନଲିଖିତ ତିନି ପ୍ରକାର ପେଶୀ ଦେଖାଯାଏ। ତାହେଲେ ପେଶୀ କୋଷ ଆମର କେତେ ପ୍ରକାର ରହିଛି? ତିନି ପ୍ରକାରର। ତାହେଲେ ଏବେ ଦେଖ ରେଖିତ ପେଶୀ। ଆମ ଶରୀରର ଅଧିକାଂଶ ପେଶୀ ଆମ ନିଜ ଇଚ୍ଛାରେ ଚାଳିତ ହୁଅନ୍ତି, ଠିକ୍ ଅଛି। ଆମ ଇଚ୍ଛା ଉପରେ ଆମ ହାତ ଗୋଡ଼ର ପେଶୀର ଗତି ନିର୍ଭର କରେ। ତୁମ ଇଚ୍ଛା ହେଲେ ଚାଲିବ, ତୁମେ ଚାଲିବନି। କିନ୍ତୁ ଆଉ କିଛି ଏମିତି ଗତି ଅଛି ଯେଉଁଟା ଆମ ଇଚ୍ଛା ଉପରେ ନିର୍ଭର କରେନି। ଯେମିତି କ'ଣ? ଯେମିତି ଆମେ ଶ୍ୱାସକ୍ରିୟା ନେବା, ସେଇଟା ଆମ ଉପରେ ନିର୍ଭର କରେ କି? ଆମ ହୃତ୍ପିଣ୍ଡର ଚାଳନା କି ଆମ ବ୍ଲଡ଼ ସର୍କୁଲେସନ୍ ଯେଉଁଟା ହେଉଛି, ସେଇଟା ଆମ ଉପରେ ନିର୍ଭର କରେନି। ତାହେଲେ ଯେଉଁଥିରେ ଆମ ଇଚ୍ଛା ଅନୁସାରେ ହୁଏ, ସେଇଟାକୁ ଆମେ କୁହନ୍ତି ଐଚ୍ଛିକ ପେଶୀ। ତାହେଲେ ଯେଉଁ ପେଶୀ କ'ଣ ଆମ ଇଚ୍ଛା ଉପରେ ନିର୍ଭର କରେ, ଇଚ୍ଛାରେ ଚାଳିତ ହୁଏ, ତାକୁ ଆମେ କୁହନ୍ତି କ'ଣ? ଐଚ୍ଛିକ ପେଶୀ। ଏମାନଙ୍କୁ ଅଣୁବୀକ୍ଷଣ ଦେଖିଲେ ତୁମେ କ'ଣ ଦେଖିବ? କଳା ଆଉ ଫିକା ବ୍ୟାଣ୍ଡ ରହିଥିବାର ତୁମେ ଦେଖିବାକୁ ପାଇବ। ତେଣୁ ସେମାନଙ୍କୁ କ'ଣ କୁହାଯାଏ? ରେଖିତ ପେଶୀ। ଏହାର କୋଷ ଗୁଡ଼ିକ ଲମ୍ବାଳିଆ ବା ସିଲିଣ୍ଡର ଆକୃତିର। ତାହେଲେ କୋଷ ଗୁଡ଼ାକର କେମିତିଆ? ଲମ୍ବାଳିଆ ବା ସିଲିଣ୍ଡର ଆକୃତିର, ଶାଖା ବିହୀନ, ଶାଖା ନଥାଏ ଏବଂ ବହୁନ୍ୟଷ୍ଟିୟ ବା ଅନେକ ନ୍ୟଷ୍ଟି ବିଶିଷ୍ଟ ହୋଇଥାନ୍ତି। ତାହେଲେ ଏଇଟା କେମିତି ଦେଖାଯାଏ? ଏଇଟା ଗୋଟେ ଲମ୍ବାଳିଆ ସିଲିଣ୍ଡର ଭଳିଆ, ଠିକ୍ ଅଛି। ୟା ଦେହରେ କଳା ଆଉ ଫିକା ବ୍ୟାଣ୍ଡ ରହିଥାଏ, ଶାଖାର ନଥାଏ। ସିଲିଣ୍ଡର ଆକୃତିରେ ଦେଖ, ଏଠି କଳା ଧଳା ହେଲା, ଏମିତି ସବୁ ବ୍ୟାଣ୍ଡ ହେଇକି ରହିଛି। ଆଉ ଆର ଶାଖା କିଛି ବାହାରିଛି କି? ବାହାରିନି। ତ ସେ ସେଇଆ କହିଲା। ଆଉ ଆ ଦେହରେ ବହୁତ ନ୍ୟଷ୍ଟି ଥାଏ। ଏଇଟା କ'ଣ? ଐଚ୍ଛିକ ପେଶୀ ବା ଆକୁ ରେଖିତ ପେଶୀ ବୋଲି ବି କୁହନ୍ତି। ତାପରେ ଆସିଲା, ଏଥିରେ ମାୟୋଫାଇବ୍ରିଲ୍ ନାମକ ଅନେକ ପ୍ରୋଟିନ୍ ସୂକ୍ଷ୍ମ ତନ୍ତୁ ସମାନ୍ତରାଳ ଭାବରେ ରହିଥାଏ। କ'ଣଟା? ମାୟୋଫାଇବ୍ରିଲ୍। ପୁଣି ପେଶୀରେ ଥିବା ମାୟୋଫାଇବ୍ରିଲ୍ରେ ମଧ୍ୟ ଅନେକ ଗାଢ଼ କଳା ବ୍ୟାଣ୍ଡ ଓ ଫିକା ବ୍ୟାଣ୍ଡ ଦେଖାଯାଏ। ତାହେଲେ ଯେଉଁ ପେଶୀରେ ମାୟୋଫାଇବ୍ରିଲ୍ ଥାଏ, ସେଥିରେ କ'ଣ? ମାୟୋଫାଇବ୍ରିଲ୍ ହେଉଛି ଗୋଟେ ପ୍ରୋଟିନ୍, ସେଥିରେ ବି ଦେଖାଯାଏ କଳା ଆଉ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ଦେଖାଯାଏ, ଠିକ୍ ଅଛି। ପେଶୀ ଭିତରେ ସମାନ୍ତରାଳ ଭାବେ ରହିଥିବା ସମସ୍ତ ସୂକ୍ଷ୍ମ ତନ୍ତୁରେ ସେହି ଦୁଇ ପ୍ରକାର ବ୍ୟାଣ୍ଡ ଅନୁରୂପ ଭାବେ ଏକ ସ୍ଥାନରେ ଥିବାରୁ ସମଗ୍ର ପେଶୀଟି ରେଖିତ ଜଣାପଡ଼େ। ଯେହେତୁ ଏ ଯେଉଁ ପେଶୀ ଭିତରେ ସମାନ୍ତରାଳ ଭାବରେ ସମସ୍ତ ସୂକ୍ଷ୍ମ ତନ୍ତୁରେ ସେଇ ଦୁଇ ପ୍ରକାର ବ୍ୟାଣ୍ଡ ଅନୁରୂପ ଭାବରେ ଦେଖାଯାଏ, ଠିକ୍ ଅଛି। ତାହେଲେ ଦେଖ, ଏଇଠି ଅନୁରୂପ ଭାବରେ କ'ଣ ଦେଖାଯାଉଛି? ଏମାନେ ସମାନ୍ତରାଳ ଭାବରେ ରହିଛନ୍ତି, ୟାଙ୍କର ଅନୁରୂପ ଭାବରେ, ମାନେ ଏଠି ରହିଥିବ ଧଳା କଳା, ଦେଖ ଏମିତି ଧଳା କଳା ଧଳା କଳା ଏମିତି ସବୁ ବ୍ୟାଣ୍ଡ ରହିଛି, ହେଲା। ସେଥିପାଇଁ ଏଇଟା ରେଖିତ ଭଳିଆ ଜଣାପଡ଼େ ବା ଏଇଟାକୁ ଐଚ୍ଛିକ ପେଶୀ ବୋଲି କୁହନ୍ତି।
ତାପରେ ଏଇ ରେଖିତ ବା ଐଚ୍ଛିକ ପେଶୀ ଏମାନେ ସବୁ କ'ଣ କ'ଣ କାମ କରନ୍ତି ଆମର? ତାହେଲେ ଏଇ ଯେଉଁ ରେଖିତ ବା ଐଚ୍ଛିକ ପେଶୀ ଅସ୍ଥି ବା ଉପାସ୍ଥି ସହିତ ସଂଯୋଗ ହୋଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ କରିଥାଏ। ତୁମକୁ ଏବେ ଜଷ୍ଟ ମୁଁ କହିଥିଲି ଅସ୍ଥି ଆଉ ଉପାସ୍ଥି କ'ଣ। ହାତ, ଗୋଡ଼, ଜିହ୍ୱା, ନିଗଳ ଇତ୍ୟାଦିର ଏହି ପେଶୀ ଦେଖାଯାଏ। କେଉଁଠି ଦେଖାଯାଏ ତାହେଲେ? ହାତରେ, ଗୋଡ଼ରେ, ଜିହ୍ୱା, ନିଗଳ ଏଗୁଡ଼ାକରେ ସବୁ କ'ଣ ଦେଖାଯାଏ? ରେଖିତ ପେଶୀ ବା ତାକୁ କ'ଣ କୁହନ୍ତି? ଆଉ ଗୋଟେ ଐଚ୍ଛିକ ପେଶୀ ବୋଲି ବି କୁହନ୍ତି। ତାପରେ ଆସିଲା ଅରେଖିତ ବା ଅନୈଚ୍ଛିକ ପେଶୀ। ଏଇଟା ଦେଖାଯାଏ କେଉଁଠି? ଦେଖ, ପାକସ୍ଥଳୀ, ଖାଦ୍ୟନଳୀ, ରକ୍ତବାହିନୀ ନଳୀ, ଏଥିରେ ଯେଉଁ ପେଶୀମାନେ ଥାଆନ୍ତି ତାହାର ସଂକୋଚନ ଆଉ ପ୍ରସାରଣ ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ। ତାହେଲେ ଆମେ ଚାହିଁଲେ ଖାଦ୍ୟ ହଜମ ହେଉଛି କି? ଆମେ ଚାହିଁଲେ ରକ୍ତ ଯିବା ଆସିବା କରୁଛି କି? ତାହେଲେ ଏଗୁଡ଼ା କିଛି ବି ଆମ ଇଚ୍ଛାରେ ରହୁନି। ତେଣୁ ଏମାନଙ୍କୁ କ'ଣ କୁହନ୍ତି? ତେଣୁ ଏମାନଙ୍କୁ କୁହନ୍ତି ଅନୈଚ୍ଛିକ ପେଶୀ। ଦେଖୁଛ ନା, ଏଇଟା ହେଉଛି ଅନୈଚ୍ଛିକ ପେଶୀ। ଏଇଠି ଗୋଟେ ନ୍ୟଷ୍ଟି ରହିଛି। ତାପରେ ଆସିଲା ପରିପାକ ନଳୀ, ଜରାୟୁ, ଜରାୟୁ ମାନେ ଓଭାରି, ତାପରେ ଆଖିର ସ୍ୱଚ୍ଛ ପଟଳ, ଠିକ୍ ଅଛି। ଏଗୁଡ଼ାକରେ ଦେଖାଯାଏ କ'ଣ? ଅନୈଚ୍ଛିକ ପେଶୀ। ଆମ ଆଖି, ତମ ଆଖି ତମ ଇଚ୍ଛା ଅନୁସାରେ ଆଖି ଏମିତି ଖୋଲା କରି ରଖିପାରିବ କି? ଆଖି ଖୋଲା କରି ରଖିପାରିବ କି? ରଖିପାରିବନି। କିଛି ସମୟ ପରେ ଆଖିରୁ ପାଣି ବାହାରିବ, ତମ ଆଖିଟାକୁ ପକାଇଦେବ, ଆଖି ପତାଟା, ଠିକ୍ ଅଛି। ତ ସେଇଟା ଆମ ଇଚ୍ଛାରେ ଯେହେତୁ ପଡ଼ୁନି, ସେଥିପାଇଁକି ସେଠି ରହିଛି କ'ଣ? ଅନୈଚ୍ଛିକ ପେଶୀ ରହିଛି। ଏହି ପେଶୀର କୋଷ ଗୁଡ଼ିକ ଲମ୍ବା, ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହୋଇ ରହିଥାଏ। ଦେଖିଲ, ଏଇଟାର କେମିତି ପ୍ରାନ୍ତ ଏଠି ଏଠି ସରୁ ହେଇଯାଇଛି। ଏଇଟା ହେଲା କ'ଣଟା? ଅରେଖିତ ପେଶୀ। କିନ୍ତୁ ରେଖିତ ପେଶୀରେ କ'ଣ? ଏଇଟା ପୁରା ଏମିତି ସିଲିଣ୍ଡର ଭଳିଆ ଥିଲା, ଦେଖୁଛ ନା? ତାହେଲେ ଅରେଖିତ ଆଉ ରେଖିତ ଭିତରେ ଡିଫରେନ୍ସ କ'ଣ ଜାଣିପାରୁଛ? ତାପରେ ଆସିଲା ପ୍ରତ୍ୟେକ କୋଷ ଏକନ୍ୟଷ୍ଟି ବିଶିଷ୍ଟ। ସେଇଟା ଯେମିତି ବହୁନ୍ୟଷ୍ଟି ବିଶିଷ୍ଟ ଥିଲା, ଏଇଟା ସେମିତି ଏକନ୍ୟଷ୍ଟି ବିଶିଷ୍ଟ। ମନେ ରଖିବ ତା ପାର୍ଥକ୍ୟ ଗୁଡ଼ାକ। ରେଖିତ ପେଶୀ ପରି ଏହି ପେଶୀରେ ପଟା ପଟା ଦାଗ ବା ବ୍ୟାଣ୍ଡ ନଥାଏ, ତେଣୁ ଏହା ଏମାନଙ୍କୁ ଆମକୁ କେମିତି ଦେଖାଯାଏ? ଅରେଖିତ ଭଳିଆ ଦେଖାଯାଏ। ତାହେଲେ ରେଖିତକୁ କୁହନ୍ତି କ'ଣ? ରେଖିତକୁ କୁହନ୍ତି ଆମର ଐଚ୍ଛିକ ପେଶୀ, ଅରେଖିତକୁ କୁହନ୍ତି ଅନୈଚ୍ଛିକ ପେଶୀ। ରେଖିତର କଳା ଧଳା ବ୍ୟାଣ୍ଡ ରହିଥାଏ, ଏହାର କଳା ଧଳା ବ୍ୟାଣ୍ଡ ନଥାଏ। ଏଇଟା କେମିତି ଦେଖାଯାଏ? ସିଲିଣ୍ଡର ଭଳିଆ। ଏଇଟା କିନ୍ତୁ ତାର ଲମ୍ବ, ଏଇଟା ଲମ୍ବା, କିନ୍ତୁ ପ୍ରାନ୍ତ ଦୁଇଟା କ'ଣ ସରୁ ହେଇକି ରହିଥାଏ। ତାପରେ ରେଖିତ ପେଶୀରେ କଳା ଧଳା ବ୍ୟାଣ୍ଡ ଦେଖାଯାଏ, ଏଥିରେ ସେଇଟା ବ୍ୟାଣ୍ଡ ଦେଖାଯାଏନି। ଯେହେତୁ ଏଠି କଳା ଧଳା ବ୍ୟାଣ୍ଡ ଦେଖାଯାଏ, ସେଥିପାଇଁ ସେଇଟା ଆମକୁ ରେଖିତ ଜଣାପଡ଼େ। କିନ୍ତୁ ଏଇଟା ଆମକୁ ରେଖିତ ଜଣାପଡ଼େନି, କାହିଁକି ନା ଆର ବ୍ୟାଣ୍ଡଟା, ବ୍ୟାଣ୍ଡ ମାନେ ଯେଉଁ କଳା ଧଳା ଦାଗ, ପଟା ପଟା ଦାଗ ଆର ନଥାଏ, ଠିକ୍ ଅଛି। ତାହେଲେ ଏବେ ଗଲା ଆମର ପେଶୀକୋଷ। ପେଶୀକୋଷରେ ପଡ଼ିଲ କ'ଣ? ରେଖିତ ପେଶୀ, ଆଉ ଗୋଟେ ପଡ଼ିଲ ଅରେଖିତ ବା ଐଚ୍ଛିକ ଅନୈଚ୍ଛିକ ପେଶୀ। ଐଚ୍ଛିକ ମାନେ ଆମ ଇଚ୍ଛା ଅନୁସାରେ ଯେଉଁ କାର୍ଯ୍ୟ ଗୁଡ଼ାକ ହେଉଛି, ମାନେ ଆମ ହାତ ଗୋଡ଼ ଚାଳନା, ହାତ ଗୋଡ଼ ଚାଳନା, ସେଠି ରହିଛି ଆମର କ'ଣ? ଐଚ୍ଛିକ ପେଶୀ, ଯେଉଁଟା ଆମ ଇଚ୍ଛା ଅନୁସାରେ ହେଉନି। ଯେମିତିକି ଆମ ହୃତ୍ପେଶୀ, ହୃତ୍ସ୍ପନ୍ଦନଟା ଆମ ଇଚ୍ଛାରେ ହେଉନି। ଆଖି ଯେଉଁ ପତାଟା ପଡ଼ୁଛି, ଆଖିର ସ୍ୱଚ୍ଛ ପଟଳରେ, ଏମାନେ ସବୁ ରହିଛନ୍ତି ଆମର କ'ଣ? ଅନୈଚ୍ଛିକ ପେଶୀ। ତାପରେ ଆସିଲା ହୃତ୍ପେଶୀ କ'ଣ ଦେଖ। ତାହେଲେ କାର୍ଯ୍ୟ ଦୃଷ୍ଟିରୁ ଏହା ଅରେଖିତ ପେଶୀ ସଦୃଶ, କିନ୍ତୁ ଗଠନ ଦୃଷ୍ଟିରୁ ରେଖିତ ପେଶୀ ଭଳି। ତାହେଲେ ଏଇ ହୃତ୍ପେଶୀଟା ରେଖିତ ପେଶୀ ଭଳିଆ ଦେଖିବାକୁ, ମାନେ ଏଇଟା ଦେଖାଯାଏ କେଉଁ ଭଳିଆ? କାହିଁକିନା ଯେହେତୁ ଆ ଦେହରେ ବ୍ୟାଣ୍ଡ ଅଛି, ସେଥିପାଇଁ କି ଏଇଟା ରେଖିତ ପେଶୀ। ତେଣୁ କାମ କିନ୍ତୁ କ'ଣ? ଆମ ଇଚ୍ଛା ଅନୁସାରେ ଯେହେତୁ ହୃତ୍ସ୍ପନ୍ଦନ ହୁଏନି, କାମଟା ଆର କ'ଣ? ଅରେଖିତ ପେଶୀ ଭଳିଆ। ଏହି ପେଶୀରେ ଥିବା କୋଷ ଗୁଡ଼ିକ ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇ ରହିଥିବାରୁ ସେହି ଜାଗାରେ ଅନ୍ତର୍ବିଷ୍ଟ ଚକ୍ରିକା ସୃଷ୍ଟି ହୋଇଥାଏ। ତାହେଲେ ଏଗୁଡ଼ାକର କ'ଣ ହେଇଛି? ଶାଖା ବାହାରିଛି। ଏମିତି ଦେଖ, ଏହାର ସବୁ ଶାଖା ବାହାରିକି ଛନ୍ଦି ଛନ୍ଦି ହେଇକି ରହିଥାନ୍ତି, ଠିକ୍ ଅଛି। ସେଥିପାଇଁ କି ସେ ଜାଗାରେ ଆମର ଅନ୍ତର୍ବିଷ୍ଟ ଚକ୍ରିକା ଦେଖାଯାଏ। ଚକ୍ରିକାର ରଙ୍ଗ କଳା, ତେଣୁ ଏହି ପେଶୀ ରେଖିତ ଭଳିଆ ଦିଶେ। ଯେହେତୁ ଏହାର କଳା ବ୍ୟାଣ୍ଡ ଭଳିଆ, ମାନେ ଦାଗ ଭଳିଆ ଅଛି, ସେଥିପାଇଁ ଦେଖାଯାଏ କ'ଣଟା? ରେଖିତ ପେଶୀ ଭଳିଆ, ଠିକ୍ ଅଛି। ହୃତ୍ପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ, ସେ ଦୃଷ୍ଟିରୁ ଏହା ଅନୈଚ୍ଛିକ ପେଶୀ। ତାହେଲେ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଯେଉଁଟା ଅଛି, ମାନେ ଯେଉଁଟା ଆମ ଇଚ୍ଛାରେ ପରିଚାଳିତ ହୁଏ ନାହିଁ, ସେଇଟା ଦ୍ୱାରା ନିୟନ୍ତ୍ରିତ ହେଉଛି କିଏ? ଏଇ ଆମ ହୃତ୍ପେଶୀ। ସେଥିପାଇଁ ଏଇଟା ଯାଉଛି ଆମର ଅନୈଚ୍ଛିକ ପେଶୀରେ। ଏହି ପେଶୀର ସଂକୋଚନ ପ୍ରସାରଣ ଜୀବନ ସାରା ଚାଲିଥାଏ। ଆମର ହାର୍ଟବିଟ୍ ଆଗେ ବନ୍ଦ ହେଇଯାଉଛି କି? ସେଥିପାଇଁ କି ଯେତେବେଳେ ଯେପର୍ଯ୍ୟନ୍ତ ଜୀବନ ଥିବ, ଏଇ ଆମର ହୃତ୍ପେଶୀର ସଂକୋଚନ ଆଉ ପ୍ରସାରଣ ହେଉଥିବ। ତାପରେ ଏଠି ଦେଖ, ହୃତ୍ପେଶୀ ଆମର କେମିତି ଦେଖାଯାଏ। ତାହେଲେ ଏଇଟା ହେଲା ଆମ ହୃତ୍ପେଶୀ। ଯେଉଁଠି ଶାଖା ମାନେ ସବୁ ବାହାରିଛନ୍ତି, ସେଇଠି ଆମର ସୃଷ୍ଟି ହେଇଛି କ'ଣ? ଅନ୍ତର୍ବିଷ୍ଟ ଚକ୍ରିକା। ଦେଖିଲ, ଏଇଟା ହିଁ ହେଉଛି ଆମର ଅନ୍ତର୍ବିଷ୍ଟ ଚକ୍ରିକା। ଏଇଟା ସବୁ କଳା ବ୍ୟାଣ୍ଡ ଆର, ଏଠି ସବୁ ଫିକା ବ୍ୟାଣ୍ଡ ଗୁଡ଼ା ରହିଛି। ଏଇଠି ସବୁ ଗୋଟେ ନ୍ୟଷ୍ଟି ଏଇଠି ରହିଛି। କ'ଣ? ଏଠି ସବୁ ନ୍ୟଷ୍ଟି ରହିଛି, ହେଲା। ତାପରେ ଆସିଲା ଆମର ପେଶୀକୋଷ ଗଲା, ଏବେ ଆସିଲା ସ୍ନାୟୁ ଟିସୁ। ତାହେଲେ ସ୍ନାୟୁ ଟିସୁ କ'ଣ? ଏହା ଏକ ସ୍ୱତନ୍ତ୍ର ଧରଣର ଟିସୁ। ଏହା ଉଦ୍ଦୀପନା ଗ୍ରହଣ କରିବା ସହ ସ୍ନାୟବିକ ଆବେଗ ପରିବହନ କରିଥାଏ। ତାହେଲେ ଉଦ୍ଦୀପନା ଗ୍ରହଣ କରିବା ମାନେ କ'ଣ ଆଉ ସେ ସ୍ନାୟବିକ ଆବେଗ କ'ଣ, ତୁମେ ଆଗକୁ ଗଲେ ବୁଝିପାରିବ। ତାହେଲେ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଓ ସ୍ନାୟୁ ସମୂହ ସ୍ନାୟୁ ଟିସୁ ଦ୍ୱାରା ଗଠିତ। ତାହେଲେ କେଉଁ କେଉଁ ଗୁଡ଼ା ସ୍ନାୟୁ ଟିସୁ ଦ୍ୱାରା ଗଠିତ ହୋଇଛି? ଆମ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଆଉ ସ୍ନାୟୁ ତୁମେ ଯଦି ଜାଣିବାକୁ ଚାହୁଁଛ ଏ ସୁଷୁମ୍ନା କାଣ୍ଡ କ'ଣ, ତୁମେ ଆଉ ଟିକେ ଉପର କ୍ଲାସ୍କୁ ଗଲେ, ମାନେ 10th କ୍ଲାସ୍ରେ ଆମର ଏଇ ଗୋଟେ ଚାପ୍ଟର ଅଛି, ଯେଉଁଥିରେ କି ତୁମେ ଏଗୁଡ଼ା ଜାଣିପାରିବ। ଖାଲି ଏତିକି ଜାଣିଥାଅ ଯେ ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଆଉ ସ୍ନାୟୁ ସମୂହ ସ୍ନାୟୁ ଟିସୁ ଦ୍ୱାରା ଗଠିତ ହେଇଛି। ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକୁ ସ୍ନାୟୁକୋଷ କୁହାଯାଏ। ତ ତୁମକୁ କ୍ୱେଶ୍ଚନ୍ ପଚାରିବ, ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକୁ କ'ଣ କୁହନ୍ତି? ସ୍ନାୟୁ କୋଷ। ସ୍ନାୟୁ କୋଷ ମଧ୍ୟରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁବିକ ଆବେଗ ସଞ୍ଚାରିତ ହୋଇ ଶରୀରର ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଠିକ୍ ଅଛି। ଆମ ଶରୀରରେ ଯାହା ବି ସବୁ କ୍ରିୟା ହେଉଛି, ତୁମକୁ ଗୋଟେ ଶରୀରରେ ଯାହା ବି ହେଉଛି, ଗୋଟେ ମଶାଟା କାମୁଡ଼ୁଛି, ତା ସେଇ ଇନଫର୍ମେସନ୍ ଯାଇକି ତୁମ ବ୍ରେନ୍ ପାଖରେ ପହଞ୍ଚୁଛି, ହେଲା। ତାହେଲେ ସେ ବ୍ରେନ୍ ତୁମକୁ ଆଦେଶ ଦେଉଛି କି ତାକୁ ବାଡ଼େଇବା ପାଇଁ, ତୁମେ ବାଡ଼ଉଛ। ତାହେଲେ ଏଇଟା ହିଁ ହେଉଛି ଆମର ଉଦ୍ଦୀପନା ବା ସ୍ନାୟବିକ ଆବେଗ, ଯେଉଁଟାକି ଗୋଟେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଞ୍ଚରିତ ହୋଇଥାଏ। ତାପରେ ଦେଖ, ସ୍ନାୟୁ କୋଷର ତିନିଟା ଅଂଶ ରହିଛି। ଗୋଟେ ହେଲା କୋଷପିଣ୍ଡ, ଗୋଟେ ହେଲା ଡେଣ୍ଡ୍ରନ୍, ଗୋଟେ ହେଲା ଆକ୍ସନ୍। ଠିକ୍ ଅଛି। ଦେଖ, ଆମର ସ୍ନାୟୁ କୋଷଟା କେଉଁ ଭଳିଆ ଦେଖାଯାଏ? ସ୍ନାୟୁ କୋଷଟା ଏଇଭଳିଆ ଦେଖାଯାଏ। ତାର ଯେଉଁ ଗୋଟେ ଦେଖ, ଗୋଟେ ଲମ୍ବା ଅଂଶଟେ ରହିଛି ଆଉ ଉପରେ ଏମିତି ଶାଖା ପ୍ରଶାଖା ହେଇଛି। ତାହେଲେ ଦେଖ, ଏଇଟା ହେଉଛି ଆମର ଡେଣ୍ଡ୍ରନ୍, ଉପରଟା ହେଉଛି ଆମର ଡେଣ୍ଡ୍ରନ୍। ଏ ଯେଉଁ ଶାଖା ଭଳିଆ ବାହାରିଛି, ସେଇଟା ହେଲା ଆମର କ'ଣ? ତାକୁ ଡେଣ୍ଡ୍ରନ୍ ବୋଲି କୁହନ୍ତି। ତାପରେ ଏଇଠି ମଝିରେ, ଏଇଠି ଏଇ ଯେଉଁ କୋଷର ମଝିରେ, ଏଇଠି ମଝିରେ ରହିଛି ଆମର କ'ଣ? ନ୍ୟଷ୍ଟି। ଏଇଠୁ ଏତିକି ଅଂଶଟାକୁ କୁହନ୍ତି କୋଷପିଣ୍ଡ। ତାପରେ ଯେଉଁ ଲମ୍ବାଳିଆ ଅଂଶଟା ରହିଲା, ଏଇଟାକୁ ଆମର କ'ଣ କୁହନ୍ତି? ଏଇଟାକୁ କୁହନ୍ତି, ଏଇଟା ହେଲା ଆମର ଆକ୍ସନ୍ ଏଇଟା। ଠିକ୍ ଅଛି। ତାପରେ ଏଇଟା ହେଉଛି ତୁମର ରାନଭିର ନୋଡ଼, ଯେଉଁଟାକି ତୁମେ ଯେଉଁଟା ବି ଖାଲି ଚିତ୍ରରେ ମେନସନ୍ କରିଛି, ସେଇଟା ବି ତୁମେ ଅପର କ୍ଲାସ୍ରେ ଜାଣିବ। ତାପରେ ଏଇଟା ହେଉଛି ଆମର ଅନ୍ତିମ ଡେଣ୍ଡ୍ରିଆ, ହେଲା। ଏଇଠି ଆମର ଡେଣ୍ଡ୍ରିଆଟା ସରୁଛି। ତାପରେ ଏଇ ଜିନିଷଟା କ'ଣ ଜାଣିପାରିଲ? ଏଇଟା ହେଉଛି ଆମର ଏଇ ଜିନିଷଟା ହେଲା, ମାନେ ଏଇ ଯେଉଁ ଷ୍ଟାର୍ଟିଂ ଏଇଠୁ ଯେଉଁ ଡେଣ୍ଡ୍ରନ୍ଟା ଅଛି, ଏଇଟା ଆମର ଏଇଠି ଲାଷ୍ଟକୁ ଏଇଠୁ କନେକ୍ଟ ହେଇଛି। ତାମାନେ ଏଇଟା କ'ଣ ଗୋଟିଏ କି ଏମିତି ଯୋଡ଼ି ଯୋଡ଼ି ହେଇକି ଥିବ ନା ନାହିଁ? ତ ଏହାର ଏଣ୍ଡକୁ ଆଉ ଗୋଟେର ଏମିତି ଫାଷ୍ଟଟା କନେକ୍ଟ ହେଇଛି। ଠିକ୍ ଅଛି। ତାହେଲେ ଏଇଠି ଯେଉଁ ଫାଙ୍କା ସ୍ଥାନ ରହିଲା, ଏଇଟା ହେଉଛି ସିନାପ୍ସ। ତାପରେ ଏଇଠି ଆମର ଗୋଟେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ମଧ୍ୟରେ ଆବେଗଟା ସଞ୍ଚାରିତ ହୋଇଥାଏ। ତାପରେ ଆସିଲା ଆମର କ'ଣ? କୋଷପିଣ୍ଡ। ଏ ଯେଉଁ କୋଷପିଣ୍ଡଟା ଆମେ ଦେଖିଲା, ତା ବିଷୟରେ ଆମେ ପଢ଼ିବା। ତାହେଲେ ଏହା ଆକାର ପ୍ରାୟ ଅଣ୍ଡା ପରି। ସ୍ନାୟୁକୋଷର ପ୍ରରସକୁ ସ୍ନାୟୁ ପ୍ରରସ କୁହାଯାଏ। ଏ କୋଷପିଣ୍ଡଟା ଆମର କେମିତି ଦେଖାଯାଉଛି ଦେଖୁନ, ଅଣ୍ଡା ଭଳିଆ ଦେଖାଯାଉଛି। ଆଉ ଏଇ ଯେଉଁ ସ୍ନାୟୁକୋଷର ପ୍ରରସ ଥାଏ, ତାକୁ ଆମେ କ'ଣ କୁହନ୍ତି? ସ୍ନାୟୁ ପ୍ରରସ ବୋଲି କୁହନ୍ତି। ଏଥିରେ ନ୍ୟଷ୍ଟି ଅନେକ ନିସଲ କଣିକା ମାନ ରହିଥାଏ। କେଉଁଥିରେ? କୋଷପିଣ୍ଡରେ। ଏବେ ଆସିଲା ଆମର ଡେଣ୍ଡ୍ରନ୍। ତାହେଲେ କୋଷପିଣ୍ଡରୁ ବାହାରିଥିବା ଅନେକ ସୂକ୍ଷ୍ମ ସରୁ ସରୁ ଶାଖାକୁ ଡେଣ୍ଡ୍ରନ୍ କୁହାଯାଏ। ତାହେଲେ ଏଇ ଟାଇପ୍ର ଆମର ଗୋଟେ କିଛି ଏଇ ଟାଇପ୍ର ଆମର ଚିତ୍ର ହେଇଥାଏ ନା, ଏଇଟା ହେଉଛି ଆମର କ'ଣ? ଏଇଟା ହିଁ ଡେଣ୍ଡ୍ରନ୍। ଏଇଠି ଆକ୍ସନ୍ ଥାଏ। ତାପରେ ଏଇଠୁ ପୁଣି ଅନ୍ତିମ ଡେଣ୍ଡ୍ରନ୍ ବାହାରିଥାଏ। ତାପରେ ଏଇ ପାର୍ଟଟା ପୁଣି ଏଇଠୁ ଷ୍ଟାର୍ଟ ହେଇକି ଏମିତି ଲମ୍ବି ଲମ୍ବି ଚାଲିଥାଏ। ଠିକ୍ ଅଛି। ତାହେଲେ ଡେଣ୍ଡ୍ରନ୍ କ'ଣ ଜାଣିପାରିଲ? ଏହାଦ୍ୱାରା ସ୍ନାୟୁକୋଷ କ'ଣ କରେ? ସମ୍ବେଦନ ଗ୍ରହଣ କରିଥାଏ। ତାପରେ ଆସିଲା ଆକ୍ସନ୍। ଆକ୍ସନ୍ ମାନେ ଯେଉଁଟା ଲମ୍ବାଳିଆ ପାର୍ଟଟା ରହିଲା, ଏଇଟା ହିଁ ହେଉଛି ଆମର କ'ଣ? ଏଇଟା ହିଁ ହେଲା ଆମର କ'ଣ? ଆକ୍ସନ୍। ତାହେଲେ ଆକ୍ସନ୍ କ'ଣ? କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶ କୁହନ୍ତି ଆକ୍ସନ୍। ଆକ୍ସନ୍ ଶେଷରେ ଥିବା ଛୋଟ ଛୋଟ ଶାଖାକୁ ଅନ୍ତିମ ଡେଣ୍ଡ୍ରିଆ କୁହାଯାଏ। ଅନ୍ତିମ ଡେଣ୍ଡ୍ରିଆ କିଏ? ଏଇଟା ହିଁ ହେଲା ଆମର ଅନ୍ତିମ ଡେଣ୍ଡ୍ରିଆ। ତାପରେ ଆସିଲା କ'ଣ? ମାଇଲିନ୍ ଯୁକ୍ତ ନ୍ୟୁରନ୍ ମାନଙ୍କର ଆକ୍ସନ୍ ଚାରିକଡ଼ରେ ମାଇଲିନ୍ ଆବରଣ ରହି ମଝିରେ ମଝିରେ ଗଣ୍ଠି ଭଳି ଦେଖାଯାଏ। ଠିକ୍ ଅଛି। ଯେଉଁ ଗଣ୍ଠିକୁ ଆମେ କ'ଣ କୁହନ୍ତି? ରାନଭିୟର ଗଣ୍ଠି। ରାନଭିୟର ଗଣ୍ଠି ବୋଲି କୁହନ୍ତି। ସ୍ନାୟୁକୋଷ ମାଇଲିନ୍ ଯୁକ୍ତ କିମ୍ବା ମାଇଲିନ୍ ବିହୀନ ହୋଇପାରେ। ତାପରେ ଏହି ଟିସୁର ସମନ୍ୱିତ ପରିଚାଳନା ଦ୍ୱାରା ଶରୀରରେ ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇଥାଏ। ଅନେକ ସ୍ନାୟୁକୋଷ କନେକ୍ଟିଭ୍ ଟିସୁ ସାହାଯ୍ୟରେ ବାନ୍ଧି ହୋଇ ଗୋଟେ ସ୍ନାୟୁରେ ପରିଣତ ହୋଇଥାଏ। ତାହେଲେ ଯେଉଁ ସ୍ନାୟୁକୋଷ ଗୁଡ଼ା କେମିତି ବାନ୍ଧି ହେବେ? ଆମର କନେକ୍ଟିଭ୍ ଟିସୁ ଯେଉଁ ରହିଲା, ତା ଦ୍ୱାରା ବାନ୍ଧି ହେଇକି ଆମର ଗୋଟେ ସ୍ନାୟୁ ସୃଷ୍ଟି କରିଥାନ୍ତି। ତାହେଲେ ଏଇଠି ଆମର ସରିଗଲା ଟିସୁ ଆଉ ତନ୍ତ୍ର ଚାପ୍ଟର। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ତାହେଲେ ପ୍ଲିଜ୍ ଲାଇକ୍ କରିବ ଆଉ ସେୟାର କରିବ। ଆଉ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରିବ। Thank you.